ସେ ବନ୍ଦି ଥିଲା, ଆଜି ସେ ଆଜାଦ ହୋଇଗଲା। ଜୀବନ ଯନ୍ତ୍ରଣାରୁ ତାକୁ ମୁକ୍ତି ମିଳିଗଲା। କେବେ ଶୁଣିଛନ୍ତି ଆକାଶରେ ଡେଣା ହଲେଇ ଉଡ଼ିଯାଉଥିବା ପକ୍ଷୀଟି କେବେ ଜୀବନ ଯନ୍ତ୍ରଣାରୁ ମୁକ୍ତି ମାଗିବା? ମଣିଷ ପରି ତାର କେବେ ଜୀବନ ପ୍ରତି ବିତୃଷ୍ଣା ଆସିବା? ବରଂ ମଣିଷଟି ଇଚ୍ଛା କରେ ଚଢ଼େଇ ହୋଇ ଚିରିଚିରି କରି ମୁକ୍ତ ଆକାଶରେ ଉଡ଼ିଯିବାକୁ। କିନ୍ତୁ ମାଟିରେ ଲୋଟି ଯାଇଥିବା ଏ ମୃତ ଚଢ଼େଇକୁ ଦେଖି ଲାଗୁଛି ସେ ବି ତା ମାଲିକ ସହ ଶହୀଦ ହୋଇଗଲା। ମାଲିକ ପାଇଁ ତ ସମସ୍ତେ କାନ୍ଦିଲେ, କିନ୍ତୁ ତା ପାଇଁ କି ଦୋଷ ଥିଲା ତାର? ନିଜ ସ୍ୱାଧୀନତାକୁ ହରାଇ ସେ ମାଲିକର ପିଞ୍ଜରାକୁ ନିଜ ନୀଡ଼ କରିଦେଲା। ମାଲିକ ହସରେ ହସିଲା, ମାଲିକ ଦୁଃଖରେ ଦୁଃଖୀ ହେଲା। କିନ୍ତୁ ଆଜି ସେ ଏମିତି ପଡ଼ି ରହିଛି, ନା ମାଲିକ ଅଛନ୍ତି ନା ମାଲିକିଆଣୀ। କିଏ ଯେ ତାକୁ ଆଉ ପଚାରିବ, କିଏ ଯେ ଆଉ ଗେହ୍ଲା ଆଦର କରିବ? ବୋଧହୁଏ ସେ ବି ଈଶ୍ୱରଙ୍କୁ ନିଜ ମୃତ୍ୟୁର ବରଦାନ ମାଗିନେଲା। ଗତ 3 ତାରିଖରେ ଜଗତସିଂହପୁର ଜିଲ୍ଲା ସଦର ଥାନା ବଡ଼ବା ଗାଁରେ ହୋଇଥିବା ବାଣ ବିସ୍ଫୋରଣ ପରର ଏ ଦୃଶ୍ୟ, ଯେଉଁ ବିସ୍ଫୋରଣରେ ଗାଁର ରାଜେଶ ଦାସ ଓ ତାଙ୍କ ସ୍ତ୍ରୀ ସସ୍ମିତାଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାର ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ବଖରା ଘର ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଘରର ଆସବାବପତ୍ରଠାରୁ ନେଇ ସବୁ କିଛି ଯେମିତି ଅବସ୍ଥାରେ ପଡ଼ି ରହିଛି, ଦେଖିଲେ ଆଖିରେ ପାଣି ରହିବ ନାହିଁ। ଯେଉଁ ବିସ୍ଫୋରଣର ବିଭୀଷିକାରୁ ବାଦ୍ ପଡ଼ିନି ରଙ୍ଗୀନ ଚଢ଼େଇ। ଆକାଶରେ ଫୁଟୁଥିବା ରଙ୍ଗୀନ ବାଣକୁ ଦେଖି ସମସ୍ତେ ଖୁସି ମନାନ୍ତି, କିନ୍ତୁ ଏହାକୁ ପ୍ରସ୍ତୁତ କରୁଥିବା ପରିବାର ପାଇଁ ଏହା କେତେ ଯେ ଭୟଙ୍କର, ତାର କରୁଣ ଚିତ୍ର ଘଟଣାସ୍ଥଳରେ ବିଛାଡ଼ି ପଡ଼ିଥିବା ପ୍ରତିଟି ଚିତ୍ର ବୟାନ କରୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀ, ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।